Good morning, everyone. Today's topic is list building. It is the important concept of any network marketing or sales marketing. ଚାଲନ୍ତୁ ଜାଣିବା ଲିଷ୍ଟ ବିଲ୍ଡିଂ କ'ଣ। List building is a process of developing a database of people. It is success pillar of any network marketing or sales marketing. List building database must be stored both hard copy like in diary, notebook, etc. and soft copy means in computer storage or email, etc. List building ଗୋଟେ ପ୍ରୋସେସ୍ ଯେଉଁଠି ପିପୁଲ୍ ମାନଙ୍କ ଡାଟାବେସ୍ ଆମେ ତିଆରି କରିଥାଉ। ଏହା ଜେନେରାଲି ନେଟୱାର୍କ ମାର୍କେଟିଂ କିମ୍ବା ସେଲ୍ସ ମାର୍କେଟିଂର ଗୋଟେ ମୁଖ୍ୟ ସ୍ତମ୍ଭ ଅଟେ। ଏହି ଲିଷ୍ଟ ବିଲ୍ଡିଂ ଡାଟାବେସ୍ଟିକୁ ଆମେ ଷ୍ଟୋର୍ କରିପାରିବା like diary, notebook or in computer storage, email, ଏହିପରି ବିଭିନ୍ନ ଉପାୟ ମାଧ୍ୟମରେ। Before preparation a list, do not prejudge anyone or do not pre-guess anything. ଆମେ ନର୍ମାଲି ଲିଷ୍ଟ ପ୍ରିପାରେସନ୍ କଲାବେଳେ ଆମ ମନରେ ବହୁତ ପ୍ରକାର ପ୍ରି ଜଜମେଣ୍ଟ ଆସେ ଭାରି। ଆମେ ବହୁତ ଜିନିଷ ଭାବିଦେଉ, କିଏ କରିବ, କିଏ ନ କରିବ, କ'ଣ ହେବ, କିଏ ମନା କରିଦେବ, ତାଙ୍କ ପାଖରେ ବହୁତ ଜ୍ଞାନ ଅଛି, ସମ୍ପତ୍ତି ଅଛି, ସେ କରିବନି, କରିବ କି କରିବନି। ଏହିପରି ଆମେ ପ୍ରିଜଜ୍ କିମ୍ବା ପ୍ରିଗେସ୍ କରିବାନି କାହାକୁ ମଧ୍ୟ। ଆମେ ଆମର ଲିଷ୍ଟ ବିଲ୍ଡିଂଟିକୁ ଏଜ୍ ପର୍ ରୁଲ୍ ଆମେ ତିଆରି କରିଦେବା। Generally, list building done through friends theory. ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍ର ଫୁଲ୍ ଫର୍ମ କ'ଣ for network marketing or sales ମାର୍କେଟିଂରେ list building process ପାଇଁ। ଏଫ୍ ଫର୍ ଫ୍ରେଣ୍ଡସ୍, ଏଠି ଆମେ ସବୁ ସାଙ୍ଗସାଥିମାନଙ୍କ ନାଁ ଲେଖିଦେବା। ଆର୍ ଫର୍ ରିଲେଟିଭ୍ସ, ସମସ୍ତ ସମ୍ପର୍କୀୟଙ୍କ ନାଁ ଲେଖିବା। I for institutional friends, teacher, staffs, etc. ଆମେ ଯେଉଁ ଯେଉଁ ଇନଷ୍ଟିଟ୍ୟୁସନରେ ଆମେ ପାଠ ପଢ଼ିଛେ, ସେଠି ପଢ଼ିଥିବା ସାଙ୍ଗସାଥି, ସହପାଠୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ନାଁ ଲେଖିଦେବା। E stands for educational employees or staffs like engineer, lecturers, etc. N for neighbors, ଆମେ ପଡ଼ୋଶୀମାନଙ୍କ ନାଁ ମଧ୍ୟ ଲେଖିଦେବା। D for doctor. S for strangers. Strangers means ଅଜଣା ବ୍ୟକ୍ତି, ଆମେ ଯାହାକୁ ଚିହ୍ନି ନଥିବା, ତାଙ୍କ ସାଙ୍ଗେ ଆମେ ହଠାତ୍ ଦେଖା ହେଇଯିବା, ତାଙ୍କ ନାଁ ମଧ୍ୟ ଆମେ ଲେଖିଦେବା। ଏଇ ଥିଓରିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା ଏସ୍, ଷ୍ଟ୍ରେଞ୍ଜର୍ସ। ଯିଏ ଷ୍ଟ୍ରେଞ୍ଜର୍ସମାନଙ୍କୁ ନିଜ ଲିଷ୍ଟରେ ସ୍ଥାନ ଦେଇପାରିବ, ତା ଲିଷ୍ଟଟି କେବେ ବି ଛୋଟ ହେବ ନାହିଁ କି ତା ଲିଷ୍ଟଟି କେବେ ବି ସରିବ ନାହିଁ। ଇଏ ପ୍ରତ୍ୟେକ ଦିନ କିଛି ନା କିଛି ବଢ଼ି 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 ଯାଉଥିବ। ତେଣୁ always include everyone in our list, add people daily, create people database from social media and other media platforms so that our list increase more or more and more daily. ଆମେ ପ୍ରତ୍ୟେକ ଦିନ କିଛି କିଛି ନୂଆ ପିପୁଲ୍ ଯାହା ସାଙ୍ଗେ ମାନେ ଆମର ଚିହ୍ନା ପରିଚିତ ହେଉଥିବ, ତାଙ୍କ ନାଁ ଲେଖିବା, ସମସ୍ତଙ୍କୁ ଲିଷ୍ଟରେ ସାମିଲ କରିବା। ସୋସିଆଲ ମିଡ଼ିଆ ଏବଂ ଅଦର ମିଡ଼ିଆ ପ୍ଲାଟଫର୍ମସରୁ ମଧ୍ୟ ଆମେ କିଛି ପିପୁଲ୍ ଡାଟାବେସ୍ ତିଆରି କରିବା। ଯେତିକି ବଡ଼ ଡାଟାବେସ୍ ହେବ, ସେତିକି ବଡ଼ ସକ୍ସେସ୍ ସେଲ୍ସ ମାର୍କେଟିଂରେ, ନେଟୱାର୍କ ମାର୍କେଟିଂରେ ଆମେ ପାଇପାରିବା। So make a big list or large list and increase regularly and get success in our business. This is all about the list building. Thanks for watching my video. Thanks again.